ଦେଇ ସାରିଛି, ତୁମେ ଏବେ ଗଛରୁ ଓହ୍ଲେଇ ପଡ଼।
ନା, ମୁଁ ପାରିବିନି। ଆରେ ବାବା, ଯେମିତି ଗଛକୁ ଚଢି ଆସିଲି ସହଜ ଲାଗିଲା, ହେଲେ ଏବେ ଓହ୍ଲେଇବାକୁ କେତେ କଷ୍ଟ ହଉଛି।
ହଁ, ଗଛକୁ ଚଢି ଦେଇଛ, ପୁଣି ଓହ୍ଲେଇ ପାରୁନ?
ନା, ଏଇ ଟିକେ ସାହାଯ୍ୟ କରିଲେ ଭାରି ଭଲ ହୁଅନ୍ତା।
ହଁ, ମୁଁ ଯେତେବେଳେ ସାହାଯ୍ୟ କରିବା ପାଇଁ ଆସିଛି, ନିଶ୍ଚୟ ତ କରିବି ସାହାଯ୍ୟ।
ସତରେ?
ହେ ରୂପସୀ।
ହଁ।
ନିଅ ମୋର ଏଇ ହାତ, ପୁଣି ଗଛରୁ ଓହ୍ଲେଇ ଆସ।
ଏ ସୁନ୍ଦର ମାନବ, ଶୁଣ ନା।
ହଁ।
ବାଘ କବଳରୁ ରକ୍ଷା କରିଥିବା ପାଇଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ତାହା ତ ମୋର କର୍ତ୍ତବ୍ୟ ଥିଲା।
ଆଚ୍ଛା କହିଲ, ତମ ପରିଚୟ କଣ ଆଉ ତମେ କେମିତି ମତେ ରକ୍ଷା କରିଲ? ତମେ କୋଉଠୁ ଆସିଛ କୁହ।
ଆରେ ମାନେ ମୁଁ, ହଁ, ମୁଁ ନା, ତା ବେଶଭୂଷାରୁ ଜଣାପଡ଼ୁଛି ସେ ଜଣେ ବଡ଼ ଘରର ଝିଅ ଭଳି ଲାଗୁଛି। ମୁଁ ଯଦି କହିବି ମୁଁ ଜଣେ ଚାକରର ପୁଅ ଭଳି, ତାହେଲେ ତ ତା ସହିତ ମେଲ ଖାଇବନି। ହଁ, ମୁଁ ତାକୁ କିଛି ଗୋଟେ କହି ଭଣ୍ଡେଇ ଦେବି। ହଁ।
ଏ ଏମିତି କଣ ଗୁଣୁ ଗୁଣୁ ହଉଛ ଯେ, କହୁନ?
ନା ନା, ମାନେ ମୁଁ କଣ କହୁଥିଲି, ମୁଁ ପରିଚୟ ନା।
ଓହୋ, ଏମିତି ତେ ତେ ମେମେ କଣ ହଉଛ? ମୁଁ ତୁମ ପରିଚୟ ପଚାରିଲି ପରା।
ଆରେ ଏ ରୂପସୀ, ମୁଁ ହେଉଛି ଜଣେ ଯାଯାବର କଳାକାର।
କଳାକାର?
ହଁ, କଳା ହେଉଛି ମୋର ପେସା ଆଉ ନିଶା। ଏଇ ପାଖ ଗାଁରେ ମୁଁ ନାଟକ କରୁଥିଲି। ମୁହଁରେ ପାଉଡର, ଦେହରେ ରାଜକୀୟ ପୋଷାକ ପିନ୍ଧି ନାଟକଟି କରୁଥିଲି। ହେଲେ ହଠାତ୍ ତୁମର ଚିତ୍କାର ଶୁଣି ସେଇ ନାଟକଟିକୁ ପୁରା ଅଧାରେ ଛାଡ଼ିଦେଇ ମୁଁ ତୁମକୁ ରକ୍ଷା କରିବା ପାଇଁ ଚାଲି ଆସିଛି।
ହଁ ପରା, ତମେ ଯଦି ଉଚିତ ସମୟରେ ଆସିନଥିଲେ, ଓହୋ, ବାଘ ଯେ ମୋର କଣ ଅବସ୍ଥା କରିଥାନ୍ତା, ଭାବିଲା ବେଳକୁ ପ୍ରାଣ ଛାଡ଼ି ଯାଉଛି। ଯା ବି ହଉ, ତମକୁ ଆଉ ଥରେ ବାଘ କବଳରୁ ରକ୍ଷା କରିଥିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ।
ହଁ।
ହଉ ଏ ହଉ, ଏଥର ମତେ ବିଦାୟ ଦିଅ, ମୁଁ ଆସୁଛି। ପୁଣି ଥରେ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ ଖାଲି ଶୁଖିଲା ଧନ୍ୟବାଦ?
ମାନେ?
ଆଉ ତୁମେ କଣ ଜାଣିନ?
କଣ?
ଜଣେ ଯୁବକକୁ, ଜଣେ ଯୁବତୀକୁ ଜଣେ ଯୁବକ ଯଦି ଉଦ୍ଧାର କରେ, ତାହେଲେ ସେ ଯୁବତୀ କଣ କୁହେ ଜାଣିଛ?
ଆରେ ବାବୁ, କଣ କହିବାକୁ ଚାହୁଁଛ?
ସେ ସାଙ୍ଗେ ସାଙ୍ଗେ କୁହେ ମୁଁ ତୁମକୁ ଭଲ ପାଉଛି ବୋଲି।
ନା, ଜମା ହେଇପାରିବନି। ତମେ ନାଟକରେ ବିଭିନ୍ନ ଜାଗାରେ ଅଭିନୟ କରୁଛ, ତମେ ହେଉଛ କଳାକାର, କିନ୍ତୁ ଏବେ ତ ତମେ କଳାକାର ନୁହଁ। ଏଇ ଏଥର ମତେ ବିଦାୟ ଦିଅ।
ହଇଲ ସୁନା ଗୋରି।